ଗୋଟେ ଛୋଟ ଷ୍ଟୋରିଟା ଆଜ୍ଞା। ଗୋଟେ ଝିଅ ସାଙ୍ଗ ଆଉ ଗୋଟେ ପୁଅ ସାଙ୍ଗ, ସେ କଲେଜ ବାହାରେ ବସିଥିଲେ। ତ ଖାଇବା ଅର୍ଡର କଲେ ସ୍ୱିଗିରୁ। ତ ସ୍ୱିଗିରୁ ଯେତେବେଳେ ଡେଲିଭରି ବୟ ଆସିଲା, ତ ସେ ଝିଅଟି ଦେଖିଲା ବେଳୁ ସେ ତା ବୟଫ୍ରେଣ୍ଡ। ତ ସେ ଯୋଉ ଝିଅଟିର ପୁଅ ସାଙ୍ଗଟା କହିଲା, ଆରେ ତୁ ତ କହୁଥିଲୁ ତୋ ବୟଫ୍ରେଣ୍ଡ ବହୁତ ଧନୀ, ଆଉ ଇଏ ତ ବୟଫ୍ରେଣ୍ଡ, ଦେଖିଲା ବେଳୁ ଇଏ କ'ଣ ସ୍ୱିଗି କାମ କରୁଛି, ଏତେ ଛୋଟ କାମ କରୁଛି। ତ ସେ ଝିଅଟି ରାଗିଗଲା ଆଉ ସେ ପୁଅଟି କହିଲା, ମୁଁ ତମକୁ ଭଲ ପାଉନି, ମୁଁ ଭାବିଥିଲି ତମେ ଗୋଟେ ପଇସା ବାଲା ପିଲା, ଦେଖିଲା ତମେ ସ୍ୱିଗିରେ କାମ କରୁଛ। ତ ସେ ପିଲାଟି କହିଲା, ଆରେ ଟିକେ ମୋ କଥା ଶୁଣ। କହିଲା, ମୋର କିଛି ଶୁଣିବାର ନାହିଁ, ତମେ ଏଠୁ ଯାଅ। ତାପରେ କିଛି ଦିନ ଗଲା ପରେ ସେଇ କଲେଜ ପାଖରେ, ମାନେ କଲେଜ ପାଖରେ ତ ଗୋଟେ ଦାମିକା କାରଟେ ଥୁଆ ହେଇଥିଲା। ତ ସେ ଯାଇକି ସେଲ୍ଫି ନଉଥିଲା। ସେଇ ବୟଫ୍ରେଣ୍ଡ ଯିଏ ସ୍ୱିଗିରେ ଆସିଥିଲା ଦବା ପାଇଁ ତାଙ୍କୁ, ତ ସିଏ କହିଲା, ସାଇଡ୍ ଦିଅ, ସାଇଡ୍ ଦିଅ, ଏଟା ମୋ ଗାଡ଼ି। ସେ କହିଲା, ତୋ ଗାଡ଼ି? ତୁ ସ୍ୱିଗିରେ ଡେଲିଭରି ବୟ କାମ କରୁଛୁ, ତୋ ଗାଡ଼ି ଏଟା? ତ ସିଏ କହିଲା।